ମହିଳାଙ୍କୁ ହାଣିବାକୁ ଥିଲା ଲକ୍ଷ୍ୟ। ରାତିରୁ କରିଥିଲେ ଟ୍ରେନ୍ ଯାତ୍ରା। ସକାଳୁ କଟକରୁ କୁଜଙ୍ଗ ବଡ଼ବନ୍ଧ ଷ୍ଟେସନକୁ ଆସି ସେଠାରେ ଓହ୍ଲାଇ ଅପେକ୍ଷା କରି ବସିଥିଲେ ମହିଳାଙ୍କ ଆସିବା ବାଟକୁ। ମହିଳା ମଧ୍ୟ ଶାଶୁଘରୁ ସୁଭଦ୍ରା ଯୋଜନା ଟଙ୍କା ଆସିଛି କି ନାହିଁ ବ୍ୟାଙ୍କରୁ ପଚାରି ଆସିବାକୁ କହି ଆସିଥିଲେ। ବାଟରେ ପାଟପୁର ଫାଟକ ପାଖ ଏକ ଗଳି ରାସ୍ତାକୁ ଯାଇ ଯୁବକଙ୍କ ସହ କଥା ହେଉଥିଲେ। କ'ଣ ହେଲା କେଜାଣି, ସେଠାରେ ଉଭୟଙ୍କ ମଧ୍ୟରେ ଖୁବ୍ ଜୋରରେ ପାଟିତୁଣ୍ଡ ହେଲା। ଯୁବକ ଜଣକ ପାଖରେ ଲୁଚାଇ ରଖିଥିବା ଏକ ଧାରୁଆ ଅସ୍ତ୍ର ସାହାଯ୍ୟରେ ଘଣ୍ଟିକା ହାତ ଓ ମୁଣ୍ଡକୁ ହାଣି ପକାଇଲା। ରକ୍ତ ଜୁଡୁବୁଡୁ ହୋଇ ମହିଳା ଜଣକ ଚିତ୍କାର କରିବା ଫଳରେ ସ୍ଥାନୀୟ ଲୋକେ ଗୁରୁତର ଅବସ୍ଥାରେ ମହିଳାଙ୍କୁ ମେଡିକାଲ ପଠାଇବା ସହ ସମ୍ପୃକ୍ତ ଯୁବକଙ୍କୁ ଧରି ପୋଲିସ ଜିମା ଦେଇଥିଲେ। ଏଡସମା ଅନ୍ଧାରୀ ପଞ୍ଚାୟତ ତେନ୍ତୁଇ ଗାଁରେ ସମ୍ପୃକ୍ତ ମହିଳାଙ୍କ ଶାଶୁଘର ହୋଇଥିବା ବେଳେ ଅଭିଯୁକ୍ତ ଯୁବକଙ୍କ ଘର ଗଞ୍ଜାମ ଜିଲ୍ଲା ଶେରଗଡ଼ ଓ ତାଙ୍କ ନାମ ରାଜେଶ କୁମାର ବେହେରା ବୋଲି ଜଣାପଡ଼ିଛି। ବାଙ୍ଗାଲୋରରେ ଥିବା ଏକ ଘରୋଇ କମ୍ପାନୀରେ ଜନୈକା ମହିଳାଙ୍କ ସ୍ୱାମୀ କାମ କରନ୍ତି ଏବଂ ମହିଳା ମଧ୍ୟ ତାଙ୍କ ସ୍ୱାମୀଙ୍କ ପାଖରେ ରୁହନ୍ତି। ସେ କିଛି ଦୂରରେ ରାଜେଶ ମଧ୍ୟ ରୁହେ। ଓଡ଼ିଆ ଲୋକ ହିସାବରେ ଦୁହିଁଙ୍କ ଚିହ୍ନା ପରିଚୟ ସୃଷ୍ଟି ହୋଇଥିବା ବେଳେ ଗତ 3 ମାସ ହେବ ମହିଳାଙ୍କୁ ତାଙ୍କ ସ୍ୱାମୀ ଆଣି ଏରସମା ନିଜ ଘରେ ଛାଡ଼ି ଦେଇ ଯାଇଥିଲେ। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟର କଥା, ମହିଳା ଜଣକ କ'ଣ ପାଇଁ ଆଜି ପାଟପୁର ରେଳ ଫାଟକ ପାଖରେ ଥିବା ରାସ୍ତା କଡ଼କୁ ଯାଇଥିଲେ ଓ ରାଜେଶ କିଭଳି ଟ୍ରେନ୍ରେ ଆସି ବଡ଼ବନ୍ଧ ଷ୍ଟେସନରେ ପହଞ୍ଚି ସେହି ସମାନ ରାସ୍ତା କଡ଼କୁ ଗଲେ ଓ ଦୁହିଁଙ୍କ ମଧ୍ୟରେ କ'ଣ ହେଲା ଯେ ରାଜେଶ ପୂର୍ବରୁ ପ୍ରସ୍ତୁତ ହୋଇ ଆସିଥିବା ଏକ ଧାରୁଆ ଅସ୍ତ୍ର ସାହାଯ୍ୟରେ ମହିଳାଙ୍କୁ ଏଭଳି ଅତର୍କିତ ଆକ୍ରମଣ କଲେ? ଏସବୁ ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ। ଅଭିଯୁକ୍ତ ରାଜେଶକୁ ପୋଲିସ ଆଜି କୋର୍ଟ ଚାଲାଣ କରିଥିବା ବେଳେ ମହିଳା ଜଣକ ଏବେ କଟକ ବଡ଼ ମେଡିକାଲରେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି।
ଟ୍ରେନ୍ ଲାଇନ୍ ପାଖରେ ସେ କେତେବେଳେ ଆସିଛି ଘରୁ, ବ୍ୟାଙ୍କକୁ ଆସିଥିଲା, ହତାଲି ମଡ଼େଇ ଚାଲି ଚାଲିକି ଆଉଥିଲା। ଟ୍ରେନ୍ ଲାଇନ୍ ସେ କଦଳୀ ବଣ କତିରେ ତାକୁ ହାଣିକି ପକେଇ ଦେଇଛନ୍ତି। ଥାନା ବାଲା ଆଣିଛନ୍ତି ଆଉ।
ସେଠି ଲୋକାଲ ଲୋକ ଧରିକି ହ୍ୟାଣ୍ଡ ଓଭର କରିଛନ୍ତି।
ନା, ତୁରନ୍ତ ତୁମେ ଆସ ପାଟପୁର ଟ୍ରେନ୍ ଲାଇନ୍ କତିରେ, ତାକୁ ହାଣିକି ଫୋପାଡ଼ି ଦେଇଛନ୍ତି ପାଟପୁର ଟ୍ରେନ୍ ଲାଇନ୍ ପାଖରେ। ହଁ, ଏ ହାତ ଆଉ ବେକ କାଟି ଦେଇଛନ୍ତି। ଇଏ ହାତ କହଣି କତିରୁ ପୁରା ହାଣି ଦେଇଛନ୍ତି।
ଆକ୍ଚୁଆଲି ଝିଅ ପଇସା ଉଠେଇକି ଆଣିକି ଆସୁଥିଲା, ତାକୁ ଟ୍ରେନ୍ ଲାଇନ୍ ପାଖରେ ସେ ପିଲା ହାଣିଛି। ଆଉ ହାଣିଛି, ତା ଚେନ୍ଟା ନେଇଯାଇଛି, ମଙ୍ଗଳସୂତ୍ର ନେଇଛି, କାନ ଫୁଲ ଗୋଟା ନେଇଯାଇଛି। ତା ମୁଣ୍ଡ ଏଇ ବେକ ପାଖରୁ ଏଇଠି ଚୋଟ ହେଇଛି, ଏ ବେକ ପାଖରେ କାଟି ଦେଇଛନ୍ତି, ହାତ ହାଣି ଦେଇଛନ୍ତି ଏଇଠୁ। ଆଉ କିଏ ଆମେ ଜାଣିନୁ, ସେ ବ୍ରହ୍ମପୁର ପିଲା ବୋଲି କହୁଛନ୍ତି। ସେ ଗୋଟାଏ ତ ଧରା ହେଇଛି, ସେ ଲୋକାଲ ଲୋକ ଧରିଥିଲେ ସେଠି। ସେ କ'ଣ ଚାହୁଁଛନ୍ତି? ଆମର ତ କୁଜଙ୍ଗ ଥାନାକୁ ପଶିଲା ବେଳକୁ ଥାନା ବାଲା ଆମକୁ ଯେଉଁ ଭାଷା କହୁଛନ୍ତି ନ କହିବା ଭଲ। ଆଉ କାହିଁ ଏଠି ଠିଆ ହେଇଛ, ପଳା। ଆଉ କ'ଣ ନ୍ୟାୟ ଯାହାଟା ଆମକୁ ନ୍ୟାୟ ଯେ ଚାହୁଁଛୁ। ଆଉ ଏଇଆ ହେଉଛି ମଣିଷ ଜୀବନ ସୁରକ୍ଷା ନାହିଁ ରୋଡ଼ ଉପରେ ଚାଲିଲା ବେଳକୁ। ଆଉ ଝିଅ ସିରିୟସ୍ ମେଡ଼ିକାଲ ଯାଇଛି, କଟକ ପଠେଇଛନ୍ତି ଏଠୁ ଆଉ।
Bureau report, Paradip exclusive.